ଦର ବୃଦ୍ଧି ପ୍ରସଙ୍ଗକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଲ ଦର ନିୟନ୍ତ୍ରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ ପାଇଁ କେନ୍ଦ୍ର ଇଚ୍ଛୁକ ଥିବା ସୂଚନା। କାଳବୈଶାଖୀର ତାଣ୍ଡବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ। ବର୍ଷାରେ ବେହାଲ ଟ୍ୱିନ୍ ସିଟି। ତଳିଆ ଅଞ୍ଚଳରେ ଘରେ ପାଣି ପଶିଯିବାରୁ ଲୋକେ ହନ୍ତସନ୍ତ। ପବନରେ ଛିଡ଼ିଲା ଟ୍ରେନ୍ ଲାଇନ୍ର ବିଦ୍ୟୁତ୍ ତାର। ଲିଙ୍ଗରାଜ ଷ୍ଟେସନରେ ମରାମତି ପରେ ଚାଲିଲା ପାସେଞ୍ଜର। ଧୀରେ ଧୀରେ ସ୍ୱାଭାବିକ ହେଉଛି ଭୁବନେଶ୍ୱର, ପୁରୀ ଓ ଭଦ୍ରକ ଟ୍ରେନ୍ ଚଳାଚଳ। ବିଜେଡି ପରେ ଏବେ କଂଗ୍ରେସର ମହାନଦୀ ସୁରକ୍ଷା ଚିନ୍ତା। ସମ୍ବଲପୁରରେ ଦଳ ପକ୍ଷରୁ ସର୍ବଦଳୀୟ ଏବଂ ସର୍ବଧର୍ମ ସଭା, ସାମିଲ ହେଲେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। କିଛି ସମୟ ପରେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କୁମାରସ୍ୱାମୀ। ସମାରୋହରେ ଯୋଗ ଦେବା ପାଇଁ ପହଞ୍ଚିଲେ ମମତା, ଚନ୍ଦ୍ରବାବୁ ଏବଂ ୟେଚୁରୀ। ମମତା କହିଲେ, ଆଞ୍ଚଳିକ ଦଳ ଏକାଠି ହେବାର ସମୟ। ଏବଂ ଆଇପିଏଲ୍ ମହାସମର, ଆଜି ଏଲିମିନେଟରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ। କୋଲକାତାରେ ରାତି 7ଟାରେ ମୁକାବିଲା।